ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ମହାଭାରତର ଏକ ରହସ୍ୟମୟ କଥା ଯାହାକି ଏବେ ବି ଲୋକକଥା ଭାବରେ ପ୍ରଚଳିତ ହେଉଛି, ଯେମିତି ତୁମେ ତ ତୁମେ, ଭଗବାନଙ୍କୁ ବି ଦିନେ ଗଧପାଦ ଧରିବାକୁ ପଡ଼ିଥିଲା। ହଁ ସାଙ୍ଗମାନେ, ଭଗବାନ ବି ଦିନେ ଗଧପାଦ ଧରିଥିଲେ, ଯିଏକି କ୍ଷଣକେ ସବୁକିଛି ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ ବି କରିପାରନ୍ତି। ସେ ପରମ ପୁରୁଷ ନୀଳାମୟ ଶ୍ରୀକୃଷ୍ଣ କ'ଣ ସତରେ ଗଧପାଦ ଧରିଥିଲେ? କିନ୍ତୁ କାହିଁକି? ଆଜିର ଭିଡ଼ିଓଟି ଏହି ରହସ୍ୟମୟ କାହାଣୀ ଉପରେ ଆଧାରିତ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖି ଆମ ସଂସ୍କୃତି ବିଷୟରେ ବହୁତ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ମହାଭାରତର କଥା ଅନୁସାରେ ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଶ୍ରୀକୃଷ୍ଣ ଭଗବାନଙ୍କୁ କ୍ଷାନ୍ତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ ରାଜାଙ୍କୁ ବନ୍ଦୀ କରି ରଖିଛନ୍ତି ଏବଂ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛନ୍ତି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ସେ ପିଶାଚ ପାପାଚାରୀ ଜରାସନ୍ଧଙ୍କୁ ବଧ କରିବା ସହ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣ ରୂପେ ଛଦ୍ମବେଶ ରୂପରେ ଭୀମ ଏବଂ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଜରାସନ୍ଧ ରାଜ୍ୟକୁ ଯାଇଥିଲେ। ସେଠାରେ ପହଞ୍ଚି ଦେଖିଲେ ଚାରୋଟି ଦ୍ୱାର ରହିଛି, ଯାହାକୁ ଅତିକ୍ରମ କରିବାକୁ ପଡ଼ିବ। ଜରାସନ୍ଧ ନିଜର ପୁତ୍ର ସହଦେବ, ଯିଏକି ବହୁତ ଜ୍ଞାନୀ, ପ୍ରଥମ ଦ୍ୱାରରେ ତାଙ୍କୁ ଜଗାଇ ଦେଇଛନ୍ତି। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ତୁରୀଟିଏ ଜଗି ରହିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗି ରହିଛି। ପ୍ରଥମ ଦ୍ୱାର ଅତିକ୍ରମ କରିବା ପାଇଁ ଶ୍ରୀକୃଷ୍ଣ ଉଚ୍ଚ ସ୍ୱରରେ ବେଦ ପାଠ କଲେ, ଯେଉଁଠି ସ୍ୱୟଂ ବ୍ରହ୍ମା ବେଦ ପାଠ କରିଥିଲେ। ତେଣୁ ସେ ଜାଗାରେ ସହଦେବ ବେଦ ପାଠ ଶୁଣି ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଯଥାସମ୍ଭବ ତାଙ୍କୁ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଜଗିଛନ୍ତି ଶିମିଳି ଗଛ। ଯେମିତି ଶତ୍ରୁ ଦ୍ୱିତୀୟ ଦ୍ୱାରକୁ ଆସିବ, ସେତେବେଳେ ଥୁଣ୍ଟା ଶିମିଳି ଗଛରେ ପତ୍ର ଆଉ ଫୁଲ ଆଚ୍ଛାଦିତ ହୋଇଯିବ ଏବଂ ଏହି ସମୟରେ ଜରାସନ୍ଧ ଜାଣିପାରିବେ ଯେ ତାଙ୍କ ରାଜ୍ୟକୁ କେହି ଶତ୍ରୁ ଆସିଛନ୍ତି ବୋଲି। ଯେତେବେଳେ ଶ୍ରୀକୃଷ୍ଣ, ଭୀମ ଏବଂ ଅର୍ଜୁନ ଯାଇଛନ୍ତି, ସେହି ସମୟରେ ଶିମିଳି ଗଛଟି ଫୁଲ ପୁଷ୍ପ ପୂର୍ଣ୍ଣ ହୋଇଗଲା ଏବଂ ଅର୍ଜୁନ ପବନ ଅସ୍ତ୍ର ପ୍ରୟୋଗ କରି ପୁଷ୍ପ ସବୁକୁ ଉଡ଼ାଇ ଦେଲେ। ଏହାର ସୁବାସରେ ଜରାସନ୍ଧ ପାଖକୁ ଯାଇପାରିଲା ନାହିଁ କି ଜରାସନ୍ଧ ଜାଣିପାରିଲେ ନାହିଁ। ତୃତୀୟ ଦ୍ୱାର ପାଖରେ ଜଗିଥାଏ ତୁରୀଟିଏ। ଯେତେବେଳେ ତୁରୀ ବାଜିବା ଆରମ୍ଭ କରିଛି, ସେ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ତୁରୀ ମୁହଁରେ ଦେଇଦେଲେ, ଯାହାଫଳରେ ତୁରୀର ଶବ୍ଦ ଶଙ୍ଖ ଶବ୍ଦ ଭଳି ଶୁଭିଲା। ତାହାର ଶବ୍ଦ ଜରାସନ୍ଧ ଶୁଣିପାରିଲେ ନାହିଁ କି ଶତ୍ରୁ ଆସିଲେ ବୋଲି ଜାଣିପାରିଲେ ନାହିଁ। ଏହାପରେ ଚତୁର୍ଥ ଦ୍ୱାର, ଯାହାକି ଆମର ଆଜିର ବିଷୟବସ୍ତୁ, ସେଠାରେ ଜଗିଥିଲେ ଏକ ଗଧଟିଏ। ତେଣୁ କି ଯିଏ ଶତ୍ରୁ ଦେଖିଲେ ଗର୍ଜନ କରିବ ଏବଂ ତାର ଦୁଇଟି ଗୋଡ଼କୁ ଉପରକୁ ଟେକିବ, ଯାହାଫଳରେ ଜରାସନ୍ଧ ଜାଣିପାରିବେ ଯେ ତାର ରାଜ୍ୟକୁ କେହି ଶତ୍ରୁ ଆସିଛନ୍ତି ବୋଲି। ଯେତେବେଳେ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଚତୁର୍ଥ ଦ୍ୱାରରେ ପହଞ୍ଚିଲେ, ସେତିକି ବେଳେ ଗଧ ତାର ଦୁଇଟି ପାଦକୁ ଉପରକୁ ଟେକି ଗର୍ଜନ କରିବାକୁ ଆରମ୍ଭ କଲା। ଶ୍ରୀକୃଷ୍ଣ ବାମ ହାତରେ ତାଙ୍କ ପଞ୍ଚଜନ୍ୟ ଶଙ୍ଖ ଗଧ ପାଟିରେ ପୂରାଇ ଦେଲେ ଏବଂ ଆଉ ଗୋଟେ ହାତରେ ଗଧ ପାଦକୁ ଧରି ପକାଇଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକକଥାରେ ରହିଆସିଛି, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗଧପାଦଟିଏ ଧରିଥିଲେ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ଭଲ କମେଣ୍ଟଟିଏ ଦେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।